16 ନମ୍ବର ଜାତୀୟ ରାଜପଥ ଛତିଆ ଚଟିଘରଠାରେ ଗଳିପୋଲ ନିର୍ମାଣ ଲାଗି ଏନ୍ଏଚ୍ଆର୍ଏ ପ୍ରକଳ୍ପ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏଥିସହିତ ଭଟ୍ଟସାଗର ମାର୍କେଟ ଅଞ୍ଚଳ ବୁଲି ଦେଖିଛନ୍ତି। ଛତିଆ ଚଟିଘରଠାରେ ଗଳିପୋଲ ନିର୍ମାଣ ଓ ଭଟ୍ଟସାଗର ବଜାର ଦୋକାନୀମାନଙ୍କୁ ସ୍ଥାୟୀ ଥଇଥାନ ଲାଗି ଆଲୋଚନା ପିଡିଙ୍କ ସହିତ ଆଲୋଚନା କରିଛନ୍ତି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହି ପରିଦର୍ଶନ ସମୟରେ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଏନ୍ଏଚ୍ଆଇର ଟେକ୍ନିକାଲ ଅଫିସର ଜୟନ୍ତ ଜୈନ, ଅବିନାଶ ପାଣ୍ଡେ, ମେଣ୍ଟେନ୍ ହେଡ୍ ଭାବଗ୍ରାହୀ ଦାସଙ୍କ ସମେତ ଅନ୍ୟ କର୍ମଚାରୀ, ଛତିଆ ଆର୍ଆଇ ଅମରେନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଉଲ୍ଲେଖ ଥାଉକି, ଦୀର୍ଘ ବର୍ଷ ଧରି ସ୍ଥାନୀୟ ଛତିଆ ଚଟିଘରଠାରେ ଏକ ଗଳିପୋଲ ନିର୍ମାଣ ଲାଗି ଦାବି ହୋଇ ଆସୁଥିବା ବେଳେ ଆଜି ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାସ୍ଥଳରେ ପରିଦର୍ଶନ କରି ତୁରନ୍ତ ଗଳିପୋଲ ନିର୍ମାଣ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଚଟିଘରଠାରେ ବିଭିନ୍ନ ସମୟରେ ଅକାଳରେ ବହୁ ଧନଜୀବନ ହରାଉଛନ୍ତି ଲୋକେ, ଯାହାକୁ ନେଇ ବିଗତ ଦିନରେ ଗଣଧାରଣା ହୋଇଥିଲା ବେଳେ ଗଳିପୋଲ ନିର୍ମାଣ ଲାଗି ଦାବି ହୋଇ ଆସୁଛି। ତୁରନ୍ତ ଗଳିପୋଲ ନିର୍ମାଣ ଲାଗି ଅଞ୍ଚଳବାସୀ ଦାବି କରି ଆସୁଥିବା ବେଳେ ଖୁବ୍ ଶୀଘ୍ର ଗଳିପୋଲ ନିର୍ମାଣ କରାଯିବା ନେଇ ସୂଚନା ଦେଇଛନ୍ତି ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଓ। ଉକ୍ତ ଆଲୋଚନା ସମୟରେ ଛତିଆ ସମିତି ସଭ୍ୟ ଦୀପକ ସାହୁ, ପୂର୍ବତନ ଚମ୍ପାପୁର ବାସୁଦେବ ସ୍ୱାଇଁ, ନିରଞ୍ଜନ ସେନାପତି, ଅମର ମହାନ୍ତି, ଶରତ ପାଣିଗ୍ରାହୀ, ଗିରୀଶ ପାତ୍ର, ପଦିଶ ନାଥ, କପିଳ ରାଉତ, ସର୍ବେଶ୍ୱର ରାଉଳ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ବଳରାମ ସେଠୀ, ବଟସାଗର ବଜାର କମିଟି ସଭାପତି ନରହରି ସାହୁ ସମେତ ବହୁ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
अंडरपास के लिए हम लोग एस्टिमेट दिल्ली भेजा था। वो अप्रूवल होने के बाद टेकअप करते हैं। अप्रूवल अभी तक आए नहीं, वो नहीं वो होने के बाद करते हैं। ये मार्केट का तो थोड़ा सेफ्टी इश्यू चल रहा है, तो क्रैश बैरियर के बाद एंट्री एग्जिट दोनों तरफ देते हैं, बीच का तो क्लोज करते हैं। ये अगर चाहिए तो 1-2 फीट आदमी के लिए जाने के लिए, निकालने के लिए।
सर, घर जो अंडरपास है, उसका बारे में क्या इन्फॉर्मेशन देना है?
छतिया?
जी, जो चट्टी घर अंडरपास।
पहले होके आए।
और उधर वो प्रपोजल भेजा था हम लोग दिल्ली सैंक्शन करने, दिल्ली में करना है, इधर नहीं है। वो होने के बाद ही देखते हैं।
अभी उसका स्टेटस क्या है सर?
दिल्ली में है, अप्रूवल आना है।
होगा या नहीं होगा?
वो तो हम लोग फॉलो अप करके बताते हैं।
जी, 2 साल हो गया सर। 10 आदमी अभी, 21 से अभी तक 10 आदमी फिर मर चुके हैं।
ठीक है, मैं अभी अभी आया, मेरे को नहीं पता है।
जी सर।
देख के बताते हैं।
ओके, फिर ये क्लियर पिक्चर आ जाएगा।
हम लोग बात करते हैं एक।
ମୁଁ ଦୀପକ ସାହୁ, ସମିତି ସଭ୍ୟ, ଛତିଆ ଗ୍ରାମ ପଞ୍ଚାୟତ। ଆଜି ପୂର୍ବ ନିର୍ଦ୍ଧାରିତ ସମୟକ୍ରମେ ଆଜି ଆମର ମାନ୍ୟବର ବିଧାୟକ ଛତିଆ ଚଟିଘର ଯେଉଁ ଗଳିପୋଲ ଦାବି ରହିଥିଲା ଆମର, ତା ବାବଦରେ ଆସିଥିଲେ। ତାଙ୍କ ସହିତ ଆମର ଯିଏ ଏନ୍ଏଚ୍ଆଇ ଡିପାର୍ଟମେଣ୍ଟର ବିଭାଗୀୟ ଯିଏ ମୁଖ୍ୟ, ସିଏ ମଧ୍ୟ ଆସିଥିଲେ। ପ୍ରୋଜେକ୍ଟ ଡାଇରେକ୍ଟର ପିଡି ମଧ୍ୟ ଆସିଥିଲେ। ସେ ପୁଣି ଥରେ ପ୍ରତିଶ୍ରୁତି ଦେଇକିରି ଗଲେ ଯେ ମାସେ ଭିତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବାରମ୍ବାର ମାନ୍ୟବର ବିଧାୟକ ଲାଗିଛନ୍ତି। ଆମେମାନେ ମଧ୍ୟ ସମସ୍ତେ ଯତ୍ନବାନ ଅଛୁ କିପରି ସହଜରେ ଜଲ୍ଦି କାମ ଆରମ୍ଭ ହେବ, କାହିଁକିନା ବହୁତ ଦିନର, ଦୀର୍ଘ 12-13 ବର୍ଷର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଉନି। ନିକଟରେ ଆମେ ଆରଓଙ୍କୁ ମଧ୍ୟ ଭେଟିଥିଲୁ, ବିଧାୟକ ମଧ୍ୟ ଭେଟିଥିଲେ ଏବଂ ଅନେକ ଆମର ମୁଖ୍ୟ ଲୋକ ମଧ୍ୟ ଭେଟିଥିଲେ। କିନ୍ତୁ ତାପରେ ମଧ୍ୟ କୌଣସି ଯେତେବେଳେ କାମ ହେଲାନି, ସେତେବେଳେ ଆଜି ପିଡି ମଧ୍ୟ ମହୋଦୟ ନିଜେ ଫିଲ୍ଡ ଉପରକୁ ଆସିଥିଲେ, ଦେଖିଲେ ଏବଂ ସମସ୍ୟା ମଧ୍ୟ ଜାଣିପାରିଲେ ଏବଂ ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେ ଭିତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଦେଖାଯାଉ।
The news today.